ନମସ୍କାର। ଆଜି ଆମେ ପଢ଼ିବା ଯାଜ୍ଞସେନୀ ଭାଗ 8। ମଧୁଶଯ୍ୟା ଜୀବନରେ ଥରେ ଆସେ, ମାତ୍ର ମୋ ଜୀବନରେ ତାର ପୁନରାବୃତ୍ତି ହୋଇଛି 5 ଥର। 5 ପତିଙ୍କର ପତ୍ନୀ ମୁଁ ପାଞ୍ଚାଳୀ। ମଧୁଶଯ୍ୟାର ଅନୁଭୂତି ପ୍ରତ୍ୟେକଙ୍କର ଏକାନ୍ତ ନିଜସ୍ୱ ଏବଂ ଗୋପନୀୟ, ମାତ୍ର ମୋର ଅନୁଭୂତି ଅନନ୍ୟ, ଅସାଧାରଣ, ଅନ୍ୟମାନଙ୍କ ଠାରୁ ଭିନ୍ନ। ତେଣୁ ତାକୁ ପ୍ରକାଶ ନ କଲେ ମୋ ପରିସ୍ଥିତି ବୁଝାଇବି କେମିତି? ସେଦିନ କୁମ୍ଭାକାର ଗୃହରେ ମୋର ପ୍ରଥମ ରାତ୍ରିଯାପନ ସ୍ୱାମୀମାନଙ୍କ ସହ, ଶାଶୁଙ୍କ ସହ। କୋଠରୀ ମାତ୍ର ଗୋଟିଏ। ତୃଣଶଯ୍ୟାରେ କ୍ରମାନ୍ୱୟରେ ଶୋଇଗଲେ ମୋର ପଞ୍ଚପତି। ଶାଶୁ ଶୋଇଲେ ପୁଅମାନଙ୍କ ମସ୍ତକ ସ୍ପର୍ଶ କରି ଶଯ୍ୟାର ଊର୍ଦ୍ଧ୍ୱଭାଗରେ। ମୋର ଶଯ୍ୟା ସ୍ୱାମୀମାନଙ୍କ ପାଦ ତଳେ। ମୋର ପଞ୍ଚଭୂତର ଶରୀରକୁ ମୁଚୁଳା କରି ପଞ୍ଚପତିଙ୍କର ଦଶମ ପାଦ ମୋ ଶରୀର ଉପରେ ସ୍ଥାପିତ ହେବ, ତାହା ହିଁ ହେବ ମୋର ଉପଯୁକ୍ତ ସ୍ତ୍ରୀ ଧର୍ମ। କିନ୍ତୁ କୌଣସି ସ୍ତ୍ରୀ ପକ୍ଷରେ ଏକ ସମୟରେ ଏକାଧିକ ପୁରୁଷ ସହ ଶଯ୍ୟା ଗ୍ରହଣ କଲେ କେତେ ଲଜ୍ଜାକର ଏବଂ ଦୁଃଖଦାୟକ, ତା ମୋ ଛଡ଼ା ଆଉ କିଏ ଜାଣେ? ପଞ୍ଚପତିଙ୍କର ପଦସ୍ପର୍ଶ ମଧ୍ୟ ଏକ ସମୟରେ ଅନୁଭବ କରିବା ମୋ ପକ୍ଷରେ ଘୋର ଲଜ୍ଜାକର। ମୁଁ ନତମୁଖ ହୋଇ ଭାବୁଥିଲି, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ମୋର ବିବାହ ସମ୍ପନ୍ନ ହୋଇନାହିଁ, ତେଣୁ ମୋର ସ୍ଥାନ ମାଆଙ୍କ ପାଦ ତଳେ। ମୁଁ ସାରା ରାତି ମାଆଙ୍କ ପାଦ ସେବା କରୁଥିଲି ଏବଂ ଜାଣେନା କେଉଁ ଦୁଃଖରେ ଅବାଧ୍ୟ ଅଶ୍ରୁଧାରାରେ ଗୃହର ଚଟାଣ ଭିଜାଉଥିଲି। ମାଆଙ୍କର ପଦସେବା କରୁ କରୁ ମୋ ଆଖିର ଅଶ୍ରୁ ତାଙ୍କ ପାଦ ସ୍ପର୍ଶ କଲା। ମା ଚକିତା ହେଲେ ନାହିଁ। ବହୁ ପୂର୍ବରୁ ସେ ଜାଣିଥିଲେ ମୁଁ କାନ୍ଦୁଛି। ଚାପା ଗଳାରେ ସେ କହିଲେ, ତୋର ଦୁଃଖ କେଉଁଠି ମୁଁ ଜାଣେ। ମୁଁ ବି ଦିନେ ସ୍ୱୟଂବରରେ ତୋର ଶ୍ୱଶୁରଙ୍କୁ ନିର୍ବାଚନ କରି ସୁଖର କେତେ କଳ୍ପନା କରିଥିଲି, ମାତ୍ର ସେ ହେଲେ ଶାପଗ୍ରସ୍ତ। ସେଥିରେ ମୁଁ ବି ଦୁଃଖ କରିନଥିଲି ଏବଂ ସେଥିରେ ମୋର ଦୁଃଖ ନଥିଲା। ଜନନୀ ହେବାର ନିଷ୍ଫଳ କାମନାରେ ମୁଁ କେବେ ଭାଗ୍ୟକୁ ଧିକ୍କାର କରିନଥିଲି। ସ୍ୱାମୀଙ୍କ ପାଦପଦ୍ମରେ ଧ୍ୟାନ ରଖି ତାଙ୍କୁ ସୁଖୀ କରୁଥିଲି। ମାତ୍ର ବଂଶରକ୍ଷା ପାଇଁ ଏବଂ ରାଜ୍ୟର ସୁରକ୍ଷା ନିମିତ୍ତ ଉପଯୁକ୍ତ ବଂଶଧର ସୃଷ୍ଟି କରିବା ପାଇଁ ସ୍ୱାମୀଙ୍କ ଅନୁରୋଧରେ ମୋତେ ଧର୍ମଦେବତା, ପବନଦେବ, ଇନ୍ଦ୍ରଦେବ, ଅଶ୍ୱିନୀ କୁମାର ପ୍ରଭୃତି ଭିନ୍ନ ଭିନ୍ନ ଦେବତାଙ୍କ ଔରସରୁ ପୁତ୍ରମାନଙ୍କୁ ଗର୍ଭରେ ଧାରଣ କରି ଜନ୍ମ ଦେବାକୁ ହେଲା। ବେଳେବେଳେ ସେଥିପାଇଁ ମୋତେ ଯେ ଉପହାସ ଏବଂ ବ୍ୟଙ୍ଗର ସାମ୍ନା କରିବାକୁ ପଡ଼େ ନାହିଁ, ସେ କଥା ଭାବିବୁ ନାହିଁ। ସବୁ ମୁଁ ସହ୍ୟ କରିଛି। ମୁଁ କିଛି ପାପ କରିନାହିଁ, ପୁଣ୍ୟ କରିଛି ବୋଲି ମନକୁ ପ୍ରବୋଧନା ଦେଉଛି। କାରଣ ମୁଁ ଯାହା କରିଛି ତାହା ପୃଥିବୀର ମଙ୍ଗଳ ସାଧନ ପାଇଁ ଆବଶ୍ୟକ ଥିଲା। ଆଜି ତୁ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇଛୁ ତାହା ମଧ୍ୟ ପୃଥିବୀର ଧର୍ମ ରକ୍ଷା ପାଇଁ। ତେଣୁ ତୁ ନିଜକୁ ପୁଣ୍ୟବତୀ ଭାବିବା ବ୍ୟତୀତ ଅନ୍ୟ କିଛି ଭାବିବା ଉଚିତ ନୁହେଁ। ପୃଥିବୀର କଲ୍ୟାଣ ପାଇଁ ନିଜକୁ ବଳି ଦେବାର ଭାଗ୍ୟ କେତେ ଜଣଙ୍କର ଥାଏ? ହଠାତ୍ ମନେହେଲା ମା ଯେପରି ଜାଣି ଜାଣି ମୋତେ ଏ ପରିସ୍ଥିତିରେ ପକାଇଛନ୍ତି। ସ୍ୱାମୀଙ୍କ ଅନୁରୋଧରେ ହେଉ ପଛକେ ଭିନ୍ନ ଭିନ୍ନ ଦେବତାଙ୍କ ଔରସରେ ପୁତ୍ରବତୀ ହୋଇଥିବାରୁ ମାଆଙ୍କର ନିଜ ମନ ହୁଏତ ବେଳେବେଳେ ପାପବୋଧ ଓ ଲଜ୍ଜା ସଙ୍କୋଚରେ ଭାରାକ୍ରାନ୍ତ ହେଉଥିବ। ଅନ୍ୟ ନାରୀଙ୍କ ସହ ନିଜକୁ ତୁଳନା କଲାବେଳେ ହୁଏତ ସେ ଗ୍ଲାନିବୋଧ କରୁଥିବେ। ହୁଏତ ଏଥିପାଇଁ ତାଙ୍କୁ କେବେ କେମିତି ବ୍ୟଙ୍ଗ ବିଦ୍ରୂପର ଶିକାର ହେବାକୁ ହେଉଥିବ। କାଳେ ନିଜ ପୁତ୍ରବଧୂ ପାଖରେ ମା ନିଜକୁ ଲଜ୍ଜିତା ମନେ କରିବେ, ଛୋଟ ମନେ କରିବେ, ସେଇଥିପାଇଁ କ'ଣ ମା ଜାଣି ଜାଣି ପଞ୍ଚପତି ବରଣ କରିବାକୁ ପୁତ୍ରବଧୂକୁ ବାଧ୍ୟବାଧକତାରେ ପକାଇ ଦେଇଛନ୍ତି? ସନ୍ତାନବତୀ ହେବା ପାଇଁ ସେ ଭିନ୍ନ ପୁରୁଷଙ୍କର ସଂସର୍ଗ ଲାଭ କରିଥିଲେ ବୋଲି କାଳେ ପୁତ୍ରବଧୂ କେବେ କଟାକ୍ଷ କରିଦେବ, ଶାଶୁଙ୍କୁ କାଳେ ହୀନ ଦୃଷ୍ଟିରେ ଦେଖିବ, ସେଇଥିପାଇଁ କ'ଣ ତାଙ୍କର ଏ ଷଡ଼ଯନ୍ତ୍ର? କିମ୍ବା ବଡ଼ ଯା ଗାନ୍ଧାରୀଙ୍କର ଶତପୁତ୍ରଙ୍କୁ ଦମନ କରି ନିଜ ପୁତ୍ରମାନେ ରାଜ୍ୟ ସିଂହାସନ ହାସଲ କରିବା ନିମନ୍ତେ ଏକ ମନ ଏକ ପ୍ରାଣ ହୋଇ ରହିବା ଉଚିତ ବୋଲି ସେ ପୁତ୍ରବଧୂ କୃଷ୍ଣାଙ୍କୁ ଏ ବିଷମ ପରିସ୍ଥିତିରେ ପକାଇଲେ? କାରଣ ଯାହା ବି ହେଉ କଥାଟା ଆଦୌ ଆକସ୍ମିକ ନୁହେଁ। ଏତିକି ଭାବି ମୋର ମନ ଖଣ୍ଡ ବିଖଣ୍ଡ ହୋଇଗଲା। ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଲୁଚି ଲୁଚି ଆମ୍ଭମାନଙ୍କ ପଛେ ପଛେ ଆସିଥିଲେ। ବ୍ରାହ୍ମଣ ପାଞ୍ଚ ଭାଇଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ପିତା ତାଙ୍କୁ ପଠାଇଥିଲେ। ସମସ୍ତ ବିବରଣୀ ସଂଗ୍ରହ କରି ଧୃଷ୍ଟଦ୍ୟୁମ୍ନ ତୁଷ୍ଟ ହୋଇ ପାଞ୍ଚାଳ ରାଜଧାନୀକୁ ଫେରିଯାଇଥିଲେ। ପିତା ତା ପରଦିନ ପ୍ରତ୍ୟୁଷରୁ ପାଲିଙ୍କି, ଘୋଡ଼ାଗାଡ଼ି ଓ ହାନ୍ଦୋଳା ପଠାଇଲେ। ପଞ୍ଚପାଣ୍ଡବ, ମାତା କୁନ୍ତୀ, ମୁଁ ପାଞ୍ଚାଳ ଦେଶକୁ ଯାଇଥିଲୁ। ପଞ୍ଚପାଣ୍ଡବଙ୍କର ପରିଚୟ ପାଇ ପିତା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ, କାରଣ ତଦ୍ୱାରା ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ହୋଇଥିଲା। ମହା ଆଡ଼ମ୍ବରରେ ବିବାହ ଉତ୍ସବ ଆୟୋଜିତ ପିତା କରିଥିଲେ। ପାଞ୍ଚଟି ବିବାହ ବେଦୀ ନିର୍ମାଣ କରିବାକୁ ମାତା କୁନ୍ତୀ ପରାମର୍ଶ ଦେବାରୁ ପିତା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ଆପଣଙ୍କର ମଧ୍ୟମ ପୁତ୍ର ପାଇଁ ଆଉ ଚାରିଗୋଟି ରାଜକନ୍ୟା ନିର୍ବାଚନ କରିଛନ୍ତି ନା ଆପଣଙ୍କର ଅନ୍ୟ ଚାରିପୁତ୍ରଙ୍କ ପାଇଁ କନ୍ୟା ନିର୍ବାଚନ କରିସାରିଛନ୍ତି? ମାତା କୁନ୍ତୀ ଶାନ୍ତ ସ୍ୱରରେ କହିଲେ, ଆପଣଙ୍କର କନ୍ୟା ରାଜକୁମାରୀ କୃଷ୍ଣା ମୋର ପଞ୍ଚପୁତ୍ରଙ୍କୁ ବରଣ କରିଛନ୍ତି। ତେଣୁ ମୋର ପଞ୍ଚପୁତ୍ରଙ୍କ ସଙ୍ଗେ କୃଷ୍ଣାର ବିବାହ ଯଥାକ୍ରମେ ସମ୍ପନ୍ନ ହେବ। ମାତାଙ୍କର ଏଭଳି ମନ୍ତବ୍ୟରେ ପିତା ଆଶ୍ଚର୍ଯ୍ୟ ତଥା ବିଚଳିତ ହୋଇପଡ଼ିଲେ। ବିବ୍ରତ ଭାବେ ସେ କହିଲେ, ଏ କିଭଳି କଥା? ଜଣେ ପୁରୁଷ ବହୁ ନାରୀ ବିବାହ କରିପାରେ, ମାତ୍ର ଜଣେ ନାରୀ ଏକାଧିକ ବିବାହ କରିବା ଦ୍ୱାରା ସ୍ତ୍ରୀ ଧର୍ମ ନଷ୍ଟ ହୁଏ। ମୋର କନ୍ୟା ଏପରି ବିବାହ କଲେ ସାରା ପୃଥିବୀ ତାକୁ ପରିହାସ କରିବ, ତାର ଧର୍ମ ନଷ୍ଟ ହେବ। ଯୁଧିଷ୍ଠିର ନମ୍ର କଣ୍ଠରେ କହିଲେ, ଗୁରୁଜନଙ୍କର ଆଜ୍ଞା ପାଳନ ହେଉଛି ମଣିଷର ପରମ ଧର୍ମ। ପିତୃ ଆଜ୍ଞା ପାଳନ କରି ପରଶୁରାମ ମାତୃହନ୍ତା ହୋଇଥିଲେ। ଆମେମାନେ ଆବାଲ୍ୟ ପିତୃହୀନ। ମାତା ହେଉଛନ୍ତି ଆମର ସର୍ବମୟ କର୍ତ୍ରୀ। ତାଙ୍କର ଆଜ୍ଞା ପାଳନ କରିବାକୁ ଯାଇ ଆମେ ପଞ୍ଚଭାଇ ଯଦି କୃଷ୍ଣାଙ୍କୁ ବିବାହ କରୁ, ତେବେ ଆମେ ଧର୍ମାଚରଣ ହିଁ କରିବୁ। ଧୃଷ୍ଟଦ୍ୟୁମ୍ନ ବିରକ୍ତ ହୋଇ କହିଲେ, ଗୁରୁଜନମାନଙ୍କର ଆଜ୍ଞା ଯଦି ଅନ୍ୟାୟ ମନେ କରାଯାଏ, ତେବେ ତାକୁ ପାଳନ କରିବା କ'ଣ ଧର୍ମାଚରଣ କୁହାଯିବ? ଯୁଧିଷ୍ଠିର ଶାନ୍ତ ନମ୍ର ଭାବରେ ଉତ୍ତର ଦେଲେ, ମାତା କୁନ୍ତୀ ଆର୍ଯ୍ୟାବର୍ତ୍ତର ଜଣେ ଧର୍ମପରାୟଣା ବିଦୁଷୀ ମହିଳା। ତାଙ୍କର ଆଜ୍ଞା କେବେ ଅନ୍ୟାୟ ହୋଇନପାରେ। ଦୁହିଁଙ୍କର ଯୁକ୍ତିତର୍କକୁ ବଢ଼ିବାକୁ ନଦେଇ ପିତା ମଧ୍ୟସ୍ଥତା କଲେ। ଶାନ୍ତ ଭାବରେ ସେ କହିଲେ, ପ୍ରଥମ ପାଣ୍ଡବ ଯୁଧିଷ୍ଠିର, ମୋର ଆଜି ଗର୍ବ ଏବଂ ଆନନ୍ଦର ସୀମା ନାହିଁ ଯେ ଅର୍ଜୁନ କୃଷ୍ଣାଙ୍କୁ ଜୟ କରିଛନ୍ତି। କୃଷ୍ଣା ପଞ୍ଚପତି ବରଣ କରିବାରେ ଯଦି ଅର୍ଜୁନଙ୍କର ଆପତ୍ତି ନାହିଁ, ମୋର ମଧ୍ୟ କିଛି ଆପତ୍ତି ନାହିଁ। କିନ୍ତୁ ଏପରି କେଉଁଠି କେବେ କ'ଣ ଘଟିଛି? ପିତାଙ୍କୁ ସମ୍ମତ କରାଇବା ପାଇଁ ଯୁଧିଷ୍ଠିର ପୁରାଣର ଅନେକ ଉଦାହରଣ ଦେଇ ବୁଝାଇଲେ ଯେ ଜଟିଳା ମଧ୍ୟ ଧର୍ମରକ୍ଷା ପାଇଁ ସପ୍ତପତି ବରଣ କରିଥିଲେ। ଧର୍ମରକ୍ଷା ପାଇଁ ବହୁପତି ଗ୍ରହଣ କରିବାରେ କିଛି ପାପ ନାହିଁ। ଠିକ୍ ସେତିକିବେଳେ କୃଷ୍ଣ ଦ୍ୱୈପାୟନ ପହଞ୍ଚିଲେ। ପିତାଙ୍କର ଦ୍ୱନ୍ଦ୍ୱର କାରଣ ଜାଣି ସେ କହିଲେ, ରାଜା ଦ୍ରୁପଦ, ମୁକ୍ତା ହେଉ, ପୁଷ୍ପ ହେଉ, ଦେବତାର ଗଳାରେ ଶୋଭା ପାଇବା ପାଇଁ ସେଥିରେ ମାଳା ଗୁନ୍ଥିବାକୁ ହୁଏ। ସୂକ୍ଷ୍ମ ସୂତା ବ୍ୟତିରେକ ପୁଷ୍ପ କିମ୍ବା ମୁକ୍ତାକୁ ମାଳା ଦେହରେ ଏକତ୍ର ଗୁନ୍ଥି ହୁଏ ନାହିଁ। ଆଜି ଠିକ୍ ସେହିପରି ଆର୍ଯ୍ୟାବର୍ତ୍ତରେ ଧର୍ମରକ୍ଷା ପାଇଁ ପାଣ୍ଡବ ପାଞ୍ଚ ଭାଇ ମାଳା ସଦୃଶ ଏକତ୍ର ଗ୍ରନ୍ଥିତ ହୋଇ ରହିବାର ଆବଶ୍ୟକତା ଅଛି। ତାଙ୍କୁ ଏକତ୍ର ବାନ୍ଧି ରଖିବାରେ କେବଳ ତମର ରୂପବତୀ ବିଦୁଷୀ କନ୍ୟା କୃଷ୍ଣା। ପୁଷ୍ପହାର ଦେବତାର ଗଳାରେ ଶୋଭା ପାଇଲେ ମଧ୍ୟ ପୁଷ୍ପ ଭିତରେ ଲୁଚି ରହିଥିବା ସୂତାର ମହନୀୟତାକୁ ଅସ୍ୱୀକାର କରାଯାଇପାରେ କି? ଠିକ୍ ସେହିପରି ପଞ୍ଚପାଣ୍ଡବ ଆର୍ଯ୍ୟାବର୍ତ୍ତରେ ଧର୍ମରାଜ୍ୟ ପ୍ରତିଷ୍ଠା କଲେ ମଧ୍ୟ କୃଷ୍ଣାର ମହନୀୟ ଭୂମିକା ଇତିହାସରେ ପବିତ୍ର ଅକ୍ଷରରେ ଲେଖା ରହିବ, ଏଥିରେ ସନ୍ଦେହ ନାହିଁ। ଯଜ୍ଞକୁଣ୍ଡରୁ ସମ୍ଭୂତା କୃଷ୍ଣାର ଜୀବନ ସ୍ୱତନ୍ତ୍ର, ଅନନ୍ୟ ହେବା ସ୍ୱାଭାବିକ। ସେଥିପାଇଁ ମନରେ ଦ୍ୱନ୍ଦ୍ୱ କାହିଁକି? ସବୁ ଦ୍ୱନ୍ଦ୍ୱର ଅବସାନ ହୋଇଗଲା। ମୁଁ ହୋଇଗଲି ପଞ୍ଚପୁଷ୍ପକୁ ଏକତ୍ର ବାନ୍ଧି ରଖିବାର ସୂକ୍ଷ୍ମ ଗ୍ରନ୍ଥିଟିଏ, ଯାହାକୁ କେହି ଦେଖିବେ ନାହିଁ, ଜାଣିବେ ନାହିଁ, ତାର ଦୁଃଖ ଯନ୍ତ୍ରଣାର ଟେର୍ କେହି ପାଇବେ ମଧ୍ୟ ନାହିଁ।